ଡିଆରଡିଓ ପକ୍ଷରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ସଫଳ ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ଧାମରା ଅବଦୁଲ କଲାମ ଦ୍ୱୀପରୁ ସକାଳ 9ଟା 50ରେ ପ୍ରଳୟ ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ପ୍ରଳୟର ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟ ଭେଦ କ୍ଷମତା ରହିଛି 150ରୁ 500 କିଲୋମିଟର। ପ୍ରଳୟ ପାଖାପାଖି 350ରୁ 700 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ନେବାରେ ସକ୍ଷମ। ଯଦି ଏଲ୍ଓସି ନିକଟରେ ଏହାକୁ ମରାଯାଏ, ତେବେ ଚୀନର ଗୁପ୍ତ ସୁଡ଼ଙ୍ଗ, ତୋପା ସବୁକିଛି ନଷ୍ଟ କରିଦେବ। ଏହାକୁ 2015ରୁ ନିର୍ମାଣ କରାଯାଉଥିଲା। ଏହାର ପରୀକ୍ଷଣ ଗତବର୍ଷ 2022ରେ 21 ଏବଂ 22 ଡିସେମ୍ବରରେ ମଧ୍ୟ ହୋଇସାରିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ବାଲାଷ୍ଟିକ୍ ମିସାଇଲ୍ ପ୍ରଳୟର ଓଜନ 5 ଟନ୍। ଏହା ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିବାର କ୍ଷମତା ରଖିଛି। ଏଥିରେ ଅତ୍ୟାଧୁନିକ ନାଭିଗେସନ ସିଷ୍ଟମ ଓ ସମନ୍ୱିତ ଆଭିଓନିକ୍ସ ରହିଛି। Bureau report, NNS Odia.